ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣଂ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାଇନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଜୟ ମା ଦୁର୍ଗତିନାଶିନୀ ମହାଦୁର୍ଗା ଦେବୀ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଆଗ୍ରହୀ ଆଗାମୀ ଇଂରାଜୀ ନବବର୍ଷ 2023 ମସିହା କେମିତି ବିତିବ, ବର୍ଷଟି କେମିତି କଟିବ, ଭଗବାନଙ୍କ କୃପାରୁ ବର୍ଷଟି ଶୁଭରେ କଟିବ ନା ବର୍ଷରେ କିଛି ଘାତ ପ୍ରତିଘାତ ରହିଛି, ଏ ସମ୍ପର୍କରେ ଜାଣିବା ପାଇଁ ଆପଣମାନେ ନିଶ୍ଚୟ କୌତୂହଳର ସହିତ ଅନାଇ ବସିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବାର୍ଷିକ ରାଶିଫଳ କଥାକୁ ବିଚାର କରୁ, ସେତେବେଳେ ପ୍ରମୁଖ ଗ୍ରହମାନଙ୍କୁ ଆମେ ଦେଖୁ, ଗୋଚରୀୟ ଗ୍ରହଙ୍କୁ ଦେଖୁ। ବିଶେଷ କରି ଯେଉଁ ଗ୍ରହମାନଙ୍କର ଭୂମିକା ଅଧିକ ଥାଏ ତାଙ୍କୁ ଆମେ ଅଧିକ ଫୋକସ୍ ଦେଇଥାଉ। ଯେଭଳି ଭାବରେ ଆମେ ଦେଖୁ ଯେ ସବୁଠାରୁ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବା ପାଇଁ ବା ଚଳିବା ପାଇଁ ସମୟ ନେଇଥାନ୍ତି ଶନି। ଶନି ମହାରାଜ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଚଳନ ହେବା ପାଇଁ ପାଖାପାଖି 2.5 ବର୍ଷ ସମୟ ନେଇଥାନ୍ତି। ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ ହେବା ପାଇଁ ପାଖାପାଖି ଦେବଗୁରୁ ବୃହସ୍ପତି 13 ମାସ ସମୟ ନେଇଥାନ୍ତି। ସେଇଭଳି ରାହୁ କେତୁ ମଧ୍ୟ ଗୋଟେ ରାଶିରୁ ଆଉ ଗୋଟେ ଏକ ରାଶିକୁ ଚଳନ ହେବା ପାଇଁ ଗୋଟେ ବର୍ଷରୁ ଅଧିକ ସମୟ ନେଇଥାନ୍ତି। ତେବେ ପ୍ରମୁଖ ଭାବରେ ଯଦି ଆମେ ଦେଖିବା, ନବଗ୍ରହଙ୍କର ଗୋଚରୀୟ କଥାକୁ ଦେଖିବା, ତା ମଧ୍ୟରେ ଶନି, ବୃହସ୍ପତି ଏବଂ ରାହୁ କେତୁଙ୍କର ଚଳନ କେବେ ଘଟୁଛି ଏ ବର୍ଷରେ ପ୍ରଥମେ ଜାଣିନେବା। ପ୍ରଥମତଃ ବର୍ଷ ଆରମ୍ଭରେ ଜାନୁଆରୀ ମାସ 2023 ମସିହା ଜାନୁଆରୀ ମାସ 17 ତାରିଖ ଦିନ, ପ୍ରଥମ ମାସ ଜାନୁଆରୀ ମାସ 17 ତାରିଖରେ ଶନି ଆପଣଙ୍କର ଚଳନ ହେବେ। ମକର ରାଶିରେ ଯେଉଁ ରହିଥିଲେ ପୂର୍ବ ବର୍ଷରେ, ବର୍ଷ ଆରମ୍ଭରୁ 17 ତାରିଖ ଦିନ କୁମ୍ଭ ରାଶିକୁ ଶନି ଚଳନ ହେବେ, ମକରରୁ କୁମ୍ଭକୁ ଶନି ଚଳିବେ। ସେଇଭଳି ଭାବରେ ଦେବଗୁରୁ ବୃହସ୍ପତି ଯିଏକି ମୀନ ରାଶିରେ ବର୍ତ୍ତମାନ ଅଛନ୍ତି, ମୀନ ରାଶିରେ ମାର୍ଗୀ ହୋଇ ଗତି କରୁଛନ୍ତି, ସେ ମୀନ ରାଶିରୁ ମେଷ ରାଶିକୁ 22 ଏପ୍ରିଲ 2023ରେ ଚଳୟମାନ ହେବେ। ତେଣୁ ବୃହସ୍ପତି ଏବଂ ଶନି ଉଭୟ ଗ୍ରହ ବର୍ଷ ଆରମ୍ଭରୁ ପ୍ରଥମେ ଶନି ଏବଂ ତାପରେ ବୃହସ୍ପତି ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ ହେବେ। ଶନି ଚଳିବେ ଜାନୁଆରୀ ମାସ 17 ତାରିଖ 2023 ମସିହାରେ ଏବଂ ବୃହସ୍ପତି ଚଳିବେ 22 ଏପ୍ରିଲ 2023ରେ ମୀନରୁ ବୃଷକୁ। ଏବଂ ରାହୁକେତୁ ମଧ୍ୟ ଚଳନମାନ ହେବେ। ରାହୁକେତୁ 2023 ମସିହାର ବର୍ଷର ଶେଷ ଆଡ଼କୁ ଅର୍ଥାତ୍ 30 ଅକ୍ଟୋବର 2023ରେ କେତୁ ଚଳିବେ ଆପଣଙ୍କର ତୁଳା ରାଶିରୁ ବକ୍ରାଚାର ହୋଇ କନ୍ୟା ରାଶିକୁ ଚଳିବେ ଏବଂ ସେଇ 30 ଅକ୍ଟୋବର 2023ରେ ଆପଣଙ୍କର ରାହୁ ବକ୍ରାଚାର ହୋଇ ମେଷରୁ ମୀନକୁ ଚଳିବେ। ତେଣୁ ରାହୁ କେତୁଙ୍କର ଚଳନ ଯଦି ଦେଖିବା 30 ଅକ୍ଟୋବର 2023 ମସିହାରେ ଘଟିବ, ତ ବର୍ଷ ଶେଷରେ ଘଟିବ। ତେବେ ଯେତେବେଳେ ଆମେ ଗୋଚରୀୟ କଥାକୁ ବିଚାର କରିବା, ସେତେବେଳେ ମୁଖ୍ୟତଃ ଏଇ ଚାରୋଟି ଗୋଟି ଗ୍ରହଙ୍କୁ ଆମେ ବିଚାର କରିବା। ଏହା ସହିତ ରବି ପ୍ରତି ମାସରେ ପ୍ରତି ସଂକ୍ରାନ୍ତିକୁ ସଂକ୍ରାନ୍ତି ଚଳନ ହୋଇଥାନ୍ତି। ରବି, ଚନ୍ଦ୍ର, ବୁଧ, ଶୁକ୍ର ଏମାନଙ୍କର ଗୋଚରୀୟଙ୍କୁ ମଧ୍ୟ ଆମେ ବିଚାର କରିବା, କିନ୍ତୁ ପ୍ରମୁଖ ଭାବରେ ଚାରି ଗୋଟି ଗ୍ରହଙ୍କ ଗୋଚରୀୟ କଥାକୁ ବିଚାର କରିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଳମ୍ବ ନକରି ଏଇ ଇଂରାଜୀ ନବବର୍ଷ 2023 ମସିହା ସର୍ବପ୍ରଥମେ ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ଗ୍ରହ ସ୍ଥିତି ଆମେ ପ୍ରଥମେ ଜାଣିନେବା। ଗ୍ରହ ସ୍ଥିତି ଦେଖିବା। ପ୍ରଥମ କାଳପୁରୁଷର ହେଉଛି ପ୍ରଥମ ରାଶି, ଆପଣ ଦେଖିପାରିବେ ଚକ୍ରରେ ମେଷ ରାଶି। ମେଷ ରାଶି ପାଇଁ ଯଦି ଆମେ ବିଚାରକୁ ନେବା, ମେଷ ରାଶି ପାଇଁ ଆପଣଙ୍କର ଶନି ବର୍ତ୍ତମାନ ରହିଛନ୍ତି କେଉଁଠି ନା ମକର ରାଶିରେ। ମକର ରାଶିରେ ରାଶିଠାରୁ ଦଶମରେ ଶନି ରହିଛନ୍ତି ଏବଂ ଆପଣଙ୍କର ଜାନୁଆରୀ 17 2023ରେ ମକରରୁ ଚଳିବେ କୁମ୍ଭକୁ, ଶନି ମକରରୁ କୁମ୍ଭକୁ ଚଳିବେ। ତେଣୁ ବର୍ଷ ସାରା ମୋଟାମୋଟି ମାସର କେବଳ 17 ଦିନ, ବର୍ଷ ଆରମ୍ଭର 17 ଦିନ ଛାଡ଼ିଦେଲେ 17 ଦିନ ପରଠାରୁ ଅର୍ଥାତ୍ 17 ତାରିଖ ପରଠାରୁ ଶନି କୁମ୍ଭରେ ସାରା ବର୍ଷ ରହିବେ। ଏବଂ ବୃହସ୍ପତି, ଦେବଗୁରୁ ବୃହସ୍ପତି ଆପଣଙ୍କର ବର୍ତ୍ତମାନ ଅଛନ୍ତି ମୀନରେ, ଆପଣ ଦେଖିପାରୁଥିବେ ଏରୋ ମାର୍କ ଦିଆହେଇଛି, ମୀନରେ ଅଛନ୍ତି ବର୍ତ୍ତମାନ। ଏବଂ ମୀନରୁ ମେଷକୁ ଅର୍ଥାତ୍ ଜନ୍ମ ରାଶିକୁ ବୃହସ୍ପତି ଆପଣଙ୍କର 22 ଏପ୍ରିଲରେ ଚଳନ ହେବେ।
ତେଣୁ ପ୍ରମୁଖ ଭାବରେ ଶନି ଏବଂ ବୃହସ୍ପତି ବର୍ଷ ଆରମ୍ଭରେ ଚଳନ ହେବେ। ସେହିଭଳି ରାହୁ ରହିଛନ୍ତି ଆପଣଙ୍କର ମେଷ ରାଶିରେ ଅବସ୍ଥାପିତ ହୋଇଛନ୍ତି ଏବଂ 30 ଅକ୍ଟୋବରରେ ମୀନକୁ ଦ୍ୱାଦଶକୁ ଯିବେ। କେତୁ ରହିଛନ୍ତି ସପ୍ତମରେ ଏବଂ 30 ଅକ୍ଟୋବରରେ ଆସିବେ ଷଷ୍ଠକୁ। ତେଣୁ ଯଦି ଟୋଟାଲ ଭାବରେ କାଳପୁରୁଷର ପ୍ରଥମ ରାଶି ମେଷରାଶିର ବ୍ୟକ୍ତିଙ୍କ କଥା ବିଚାର କରିବା, ମେଷରାଶିର ବ୍ୟକ୍ତି ବିଶେଷଙ୍କର ଶନି ଯେତେବେଳେ ବର୍ତ୍ତମାନ ମକରେ ଅଛନ୍ତି, କୁମ୍ଭକୁ ଯିବେ, ସେତେବେଳେ ରାଶିକୁ ତୃତୀୟ ଦୃଷ୍ଟିରେ ଦେଖିବେ। ସେଇଭଳି ଭାବରେ ରାଶିର ପଞ୍ଚମକୁ ସପ୍ତମ ଦୃଷ୍ଟିରେ ଦେଖିବେ ଏବଂ ରାଶିର ଅଷ୍ଟମକୁ, ଅଷ୍ଟମ ଭାବକୁ ଦଶମ ଦୃଷ୍ଟିରେ ଶନି ଦେଖିବେ। ବୃହସ୍ପତି ଯେତେବେଳେ ଯିବେ, ବୃହସ୍ପତି ରାଶିରେ ରହିବେ। ରାଶିର ପଞ୍ଚମ ଭାବକୁ ଉଭୟ ଶନି ବୃହସ୍ପତି ଉଭୟଙ୍କର ଦୃଷ୍ଟି ରହିବ ପଞ୍ଚମ ସ୍ଥାନ ସନ୍ତାନ ସ୍ଥାନକୁ ଏବଂ ବୃହସ୍ପତିଙ୍କର ଦୃଷ୍ଟି ରହିବ ରାଶିର ସପ୍ତମ ସ୍ଥାନକୁ ଏବଂ ବୃହସ୍ପତିଙ୍କର ଦୃଷ୍ଟି ରହିବ ଭାଗ୍ୟ ସ୍ଥାନକୁ। ତେଣୁ ମୋଟାମୋଟି ଯଦି ଆମେ ବିଚାରକୁ ନେବା, ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ପ୍ରଥମରୁ ଯଥେଷ୍ଟ ଶୁଭପ୍ରଦ ରହିଛି। ରାଶି ଠାରୁ ଦଶମରେ ଥିଲେ ଶନି, ଏକାଦଶ ଭାବ ଶନି କୁମ୍ଭ ରାଶିରେ ମୂଳ ତ୍ରିକୋଣସ୍ଥ, ମୂଳ ତ୍ରିକୋଣ ଭାବକୁ କୁମ୍ଭ ରାଶିକୁ ଶନି ଯାଉଛନ୍ତି, ଲାଭ ସ୍ଥାନକୁ ଯାଉଛନ୍ତି। କଥାରେ ଅଛି ଲାଭେ ସର୍ବ ପ୍ରଶସ୍ତା, ଲାଭ ସ୍ଥାନରେ ସମସ୍ତ ଗ୍ରହ ଗୁଡ଼ିକ ଶୁଭଫଳ ପ୍ରଦାନ କରିଥାନ୍ତି। ଅତଏବ ଶନି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ଏକାଦଶସ୍ଥ ହେବେ ରାଶି ଠାରୁ 17 ଜାନୁଆରୀ ପରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବେ। ସେଇଭଳି ବୃହସ୍ପତି ଯିଏକି ବର୍ତ୍ତମାନ ରହିଛନ୍ତି ଆପଣଙ୍କର ଦ୍ୱାଦଶ ଭାବ ରହିଛନ୍ତି, ବୃହସ୍ପତି ଦ୍ୱାଦଶ ବ୍ୟୟ ସ୍ଥାନରେ ଅଛନ୍ତି, ସେ ଏପ୍ରିଲ 22 ପରେ 2023 22 ଏପ୍ରିଲ ପରେ ସେ ଯିବେ ରାଶିକୁ ଚଳନ ହେବେ। ତେଣୁ ମୋଟାମୋଟି ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହା ଯଥେଷ୍ଟ ଭଲ ରହିଛି। ଇଂରାଜୀ ନବବର୍ଷ 2023 ମସିହା ବେପାର ବାଣିଜ୍ୟରେ, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଅତ୍ୟନ୍ତ ସହାୟକ ହେବ। ଯେଉଁମାନେ ପୂର୍ବ ବର୍ଷମାନଙ୍କରେ କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ଥିଲେ, କର୍ମକୁ ନେଇକରି ଅସୁବିଧା ହେଉଥିଲା, କର୍ମର ପରିବେଶ ବା ଏନଭାରମେଣ୍ଟକୁ ନେଇ ଚିନ୍ତିତ ଥିଲେ, ପାଖ ପଡ଼ୋଶୀଙ୍କ ସହିତ କିଛି ମତଭେଦ ଥିଲା, କର୍ମଚାରୀଙ୍କ ସହିତ ଯଦି କିଛି ମତଭେଦ ଥିଲା, ସହକର୍ମୀଙ୍କ ସହିତ, ତାହେଲେ ଏସବୁ ଜିନିଷ 2023 ମସିହାରେ ଦୂରୀଭୂତ ହେବ। ସୁନିଶ୍ଚିତ ଭାବରେ ପଦ, ମର୍ଯ୍ୟାଦା, ସମ୍ମାନ, ପ୍ରତିପତ୍ୱ ଆପଣଙ୍କର 2023 ମସିହାରେ ମେଷରାଶିର ବ୍ୟକ୍ତିବିଶେଷଙ୍କର ଅଭିବୃଦ୍ଧି ହେବ। ବ୍ୟବସାୟରେ ଯେଉଁ ମାନ୍ଦାବସ୍ଥା ଚାଲିଥିଲା, ବ୍ୟବସାୟରେ ଯେଉଁ ଉନ୍ନତି ହୋଇପାରୁନଥିଲା, ବହୁତ ଗୁଡ଼ିଏ ଇନଭେଷ୍ଟମେଣ୍ଟ ଆପଣ କରିଛନ୍ତି ମେଷରାଶିର ବ୍ୟକ୍ତିବିଶେଷ, ସେ ଇନଭେଷ୍ଟମେଣ୍ଟକୁ ନେଇ ଆପଣ ପୂର୍ବରୁ ଚିନ୍ତିତ ଥିଲେ, ତାହା ମଧ୍ୟ ଦୂରୀଭୂତ ହେବ। ବର୍ଷ ଆରମ୍ଭରୁ ଆପଣ ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ବର୍ଷ ଆରମ୍ଭରୁ ବର୍ଷଟି ଅନୁକୂଳ ହେବ। ବିଶେଷ କରି ଯେତେବେଳେ ବୃହସ୍ପତି ରାଶିକୁ ଚଳନ ହେଇଯିବେ 22 ଏପ୍ରିଲ ପରେ ଆପଣଙ୍କୁ ବହୁ ଗୁଣିତ ଫଳ ମିଳିବ। 22 ଏପ୍ରିଲରୁ 30 ଅକ୍ଟୋବର ଇଏ ପିରିୟଡ଼ ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼ ରହିଛି, ବହୁତ ଭଲ ପିରିୟଡ଼ ରହିଛି। ଆପଣ କିଛି ଇନଭେଷ୍ଟମେଣ୍ଟ କଲେ ଇନଭେଷ୍ଟମେଣ୍ଟ ରେଜଲ୍ଟ ଦୁଇ ଗୁଣ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ଯେହେତୁ ଏପ୍ରିଲ ପରେ ବୃହସ୍ପତି ରାଶିକୁ ଚଳନ ହେବେ, ପଞ୍ଚମ ସ୍ଥାନ ବା କାଳପୁରୁଷର ପଞ୍ଚମ ଭାବକୁ ଦେଖିବେ ପଞ୍ଚମ ଦୃଷ୍ଟିରେ, ତେଣୁ ଯେଉଁମାନେ ବିଦ୍ୟାର୍ଥୀ ସେମାନଙ୍କ ପଢ଼ାପଢ଼ିରେ ସେମାନେ ଶୁଭଫଳ ପ୍ରାପ୍ତି କରିବେ। କମ୍ପିଟିଟିଭ୍ ଏକ୍ଜାମରେ କୃତକାର୍ଯ୍ୟ ହେବେ। ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ଆଗ୍ରହୀ, ମେଡ଼ିକାଲ ସର୍ଭିସ୍ ପାଇଁ ଆଗ୍ରହୀ ବା ମେଡ଼ିକାଲ ଏକ୍ଜାମ୍ ଦେଉଛନ୍ତି, କ୍ୱାଲିଫାଇ ହେବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚୟ କ୍ୱାଲିଫାଇ କରିପାରିବେ। ଗୋଟିଏ କଥା ଆପଣଙ୍କ ପାଇଁ ଟିକେ ସମସ୍ୟା ରହିବ ବର୍ଷ ଆରମ୍ଭରୁ, ଜାନୁଆରୀ 17ରୁ ପ୍ରାୟ ଏପ୍ରିଲ 22 ପର୍ଯ୍ୟନ୍ତ ଶନିଙ୍କର ଯେଉଁ ଦୃଷ୍ଟି ରହିବ ଆପଣଙ୍କ ରାଶିକୁ, ବୃହସ୍ପତି 22 ଏପ୍ରିଲ ପରେ ରାଶିକୁ ଯିବେ, ତେଣୁ 22 ଏପ୍ରିଲ ପର୍ଯ୍ୟନ୍ତ ମେଷ ରାଶିର ଉଭୟ ପୁରୁଷ ଏବଂ ମହିଳାଙ୍କର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଇପାରେ, ଶାରୀରିକ କଷ୍ଟ ଦେଖାଦେଇପାରେ। ଶନି ହେଉଛନ୍ତି ବାତ ବା ବାୟୁ ରୋଗର କାରକ, ପିତ୍ତ ରୋଗର କାରକ। ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ତଳ ପାଦରେ ଯନ୍ତ୍ରଣା, ଆପଣଙ୍କର ବ୍ୟାକବୋନ୍ ବା ମେରୁହାଡ଼ରେ ଯନ୍ତ୍ରଣା, ୟୁରିକ୍ ଏସିଡ୍ ବଢ଼ିଯିବା, ମାନସିକ ଅସ୍ଥିରତା ରହିବା, ଏଗୁଡ଼ିକ ବର୍ଷ ଆରମ୍ଭରେ ଦେଖାଦେଇପାରେ। କିନ୍ତୁ 22 ଏପ୍ରିଲ ପରେ ସ୍ୱାସ୍ଥ୍ୟଗତ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ପଞ୍ଚମ ସ୍ଥାନକୁ ଯେତେବେଳେ ଗୁରୁଙ୍କର ଦୃଷ୍ଟି ରହିବ ଏପ୍ରିଲ 22 ପରେ, ପଞ୍ଚମ ସ୍ଥାନ ହେଉଛି ପ୍ରେମ ସମ୍ପର୍କର ସ୍ଥାନ, ପଞ୍ଚମ ସ୍ଥାନ ହେଉଛି ପାରିବାରିକ ସଦ୍ଭାବର ସ୍ଥାନ। ତେଣୁ ପଞ୍ଚମ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ଯୋଗୁଁ ଆପଣଙ୍କର ମେଷରାଶି ହୋଇଥିଲେ ସନ୍ତାନମାନେ କୃତକାର୍ଯ୍ୟ ହେବେ। ସନ୍ତାନମାନେ ଅମାନିଆ ହେଉଥିଲେ ବା ଆପଣଙ୍କ କଥା ଶୁଣୁନଥିଲେ, ସେ ଆପଣଙ୍କ କଥା ଶୁଣିବେ। ପିତା ପୁତ୍ରଙ୍କ ମଧ୍ୟରେ ବା ମାତା ପୁତ୍ରଙ୍କ ମଧ୍ୟରେ, ପିତା କନ୍ୟାଙ୍କ ମଧ୍ୟରେ ବା ମାତା କନ୍ୟାଙ୍କ ମଧ୍ୟରେ, ମା ଝିଅଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ପିଲାମାନେ ଆଗକୁ ଡେଭଲପ୍ କରିବେ। ବିଦେଶ ଯାତ୍ରା ବା ଦୂରଯାତ୍ରା କରିବେ ପିଲାମାନେ। ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ 2022 ଏପ୍ରିଲ ପରେ ପିଲାମାନେ ନିଶ୍ଚୟ ଆପଣଙ୍କର 22 ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ବିଦେଶ ଯାତ୍ରା, ଦୂରଯାତ୍ରା କରିବେ। କ୍ୱାଲିଫାଇ କମ୍ପିଟିଟିଭ୍ ଏକ୍ଜାମରେ କ୍ୱାଲିଫାଇ କରିବେ।
ଏବଂ ଯଦି ଆପଣ ମଧ୍ୟ ନିଜର ମେଷ ରାଶି ଏବଂ ଆପଣ କର୍ମକ୍ଷେତ୍ର ପାଇଁ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ସୁନିଶ୍ଚିତ କର୍ମକ୍ଷେତ୍ରକୁ ନେଇ ବିଦେଶ ଯାତ୍ରା ବା ଦୂରଯାତ୍ରା କରିବେ। ବିଦେଶ ଯାତ୍ରା ପାଇଁ 2023 ମସିହା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ତେଣୁ ବିବାହ କ୍ଷେତ୍ରରେ ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହେବ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଶୁଭପ୍ରଦ ରହିବ। ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ ପତି ପତ୍ନୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ରହିଥିଲା, ମତପାର୍ଥକ୍ୟ ରହିଥିଲା, ତାହା ଦୂରୀଭୂତ ହେବ। ଯେଉଁମାନେ ଆଜିକାଲି ଯୁବକମାନେ ଯେଉଁମାନେ ପ୍ରେମ ସମ୍ପର୍କରେ ରହୁଛନ୍ତି ବା ଯେଉଁମାନେ କୌଣସି ରିଲେସନସିପ୍ ବା ଲଭ୍ ଆଫେୟାରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମେଷ ରାଶି ହୋଇଥିଲେ ବର୍ଷଟି ଭଲ ରହିବ। ଏବଂ ଯାହାକୁ ଭଲ ପାଉଛନ୍ତି, ଜୀବନ ସଙ୍ଗିନୀ ରୂପରେ ପାଇବାକୁ ଚାହୁଁଛନ୍ତି, ଏ ବର୍ଷରେ ପାଇବେ। ପରିବାର ତରଫରୁ, ଉଭୟ ପରିବାର ତରଫରୁ କିଛି ସମସ୍ୟା ଥିଲେ, ମତଭେଦ ଥିଲେ ତାହା ନିଶ୍ଚୟ ଦୂରୀଭୂତ ହେବ। ବର୍ଷଟିରେ ଭୂମି, ଜମି, ଯାନବାହନ ଆଦି ପ୍ରାପ୍ତିର ଯୋଗ ରହିଛି। ଆପଣ ନୋଟ୍ କରନ୍ତୁ, 25 ଫେବୃଆରୀ 2023ରୁ 27 ସେପ୍ଟେମ୍ବର 2023 ପୂର୍ବରୁ ସୁନିଶ୍ଚିତ ଭାବରେ ନୂତନ ଭୂମି, ଜମି ବା ଚାରିଚକିଆ ଯାନ ବା ଦୁଇ ଚକିଆ ଯାନ ସୁନିଶ୍ଚିତ ଆପଣ କ୍ରୟ କରିବେ। ଘରେ ଯଦି ସନ୍ତାନଙ୍କର ଅନେକ ଦିନ ଧରି ବିବାହ କାର୍ଯ୍ୟ ହୋଇପାରୁନଥାଏ, ତାହେଲେ ବିବାହ କାର୍ଯ୍ୟ ମଧ୍ୟ ଏଇ ବର୍ଷ 2023 ମସିହାରେ ସ୍ଥିରୀକୃତ ହେବ। ତେଣୁ ବର୍ଷଟି ବହୁତ ଭଲ ରହିଛି। କାରବାର ଦୃଷ୍ଟିରୁ, ବ୍ୟବସାୟ ଦୃଷ୍ଟିରୁ, ବାଣିଜ୍ୟ ଦୃଷ୍ଟିରୁ, ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ଦୃଷ୍ଟିରୁ ସୁନିଶ୍ଚିତ ଭଲ ରହିଛି। ପଦୋନ୍ନତି ମଧ୍ୟ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିପାରେ ବା କମ୍ପାନୀ ଚେଞ୍ଜ କରିବାକୁ ପଡ଼ିପାରେ ଏବଂ ଏହି ଚେଞ୍ଜ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସରକାରୀ ସ୍ତରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ସମୟ ଯଥେଷ୍ଟ ଅନୁକୂଳ ରହିଛି। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଏପ୍ରିଲ ମାସ ପରଠାରୁ ସମୟ ଯଥେଷ୍ଟ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ଏହି ରଙ୍ଗକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ବର୍ଷଟି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ବୃଷ ରାଶି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2023 ମସିହା ଇଂରାଜୀ ନବବର୍ଷ କିପରି ବିତିବ, ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଆମେ ଗ୍ରହ ସ୍ଥିତି ଜାଣିନେବା। ବୃଷ ରାଶିର ବ୍ୟକ୍ତିବିଶେଷ ଦେଖିବା ମେଷ ପରେ କାଳପୁରୁଷର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି। ବୃଷ ରାଶି ପାଇଁ ବର୍ତ୍ତମାନ ଦେଖିବେ, ବୃଷ ରାଶି ପାଇଁ ଭାଗ୍ୟ ସ୍ଥାନରେ ଶନି ରହିଛନ୍ତି। ନାଇନ୍ଥ ହାଉସ୍ରେ ବର୍ତ୍ତମାନ ବୃଷ ରାଶି ଠାରୁ ନାଇନ୍ଥ ହାଉସ୍ରେ ଶନି ଅଛନ୍ତି। ଶନି ଟେନ୍ଥ ହାଉସ୍ ବା କର୍ମସ୍ଥାନକୁ ଯିବେ, କର୍ମକ୍ଷେତ୍ରକୁ ଶନି ଯିବେ ଏବଂ ଶନି ନିଜେ ହେଉଛନ୍ତି କର୍ମକାରକ ଗ୍ରହ। ଯିଏ କର୍ମକାରକ ଗ୍ରହ, ନ୍ୟାୟଦାତା ଏବଂ ବୃଷ ରାଶି ବୃଷ ଲଗ୍ନର ବ୍ୟକ୍ତିଙ୍କ ପାଇଁ ଶନି ଯୋଗକାରକ ଗ୍ରହ। ତେଣୁ ସିଏ ଯାଉଛନ୍ତି କର୍ମସ୍ଥାନ, ନିଜ ସ୍ଥାନକୁ, ମୂଳ ତ୍ରିକୋଣ ଅବସ୍ଥାକୁ ଯାଉଛନ୍ତି। ବୃହସ୍ପତି ଯଦି ଦେଖିବା, ବର୍ଷ ଆରମ୍ଭରୁ ଲାଭ ସ୍ଥାନରେ ରହିଛନ୍ତି। 22 ଏପ୍ରିଲ ପରେ ଦ୍ୱାଦଶ ସ୍ଥାନକୁ ଆସିବେ ଏବଂ ରାହୁ ସହିତ ଯୁକ୍ତ ହେବେ। ତେଣୁ ଯଦି ଆମେ ମୋଟାମୋଟି ବୃଷରାଶିର ବ୍ୟକ୍ତିଙ୍କ ବିଷୟକୁ ବିଚାରକୁ ନେବା, ବୃଷରାଶିର ବ୍ୟକ୍ତି ବିଶେଷଙ୍କର ଆପଣ ଯଦି ଦେଖିବା, ତାହେଲେ ବୃଷରାଶିର ଚତୁର୍ଥ ସ୍ଥାନ ବା ପାରିବାରିକ ସ୍ଥାନକୁ ଶନିଙ୍କର ଦୃଷ୍ଟି ରହିବ, ପରିବାର ଭାବକୁ ରହିବ। ତାପରେ ବୃଷରାଶିର ବ୍ୟକ୍ତି ବିଶେଷଙ୍କର ଯଦି ଆମେ ଦେଖିବା, ତାହେଲେ ସପ୍ତମ ସ୍ଥାନକୁ ଶନିଙ୍କର ଦଶମ ଦୃଷ୍ଟି ରହିବ। ଜାନୁଆରୀ 17 ପରେ ଯେଉଁ ଶନି ଯିବେ, ଶନି ଦଶମ ଦୃଷ୍ଟି ଏ ପାରିବାରିକ ସ୍ଥାନକୁ ଦେବେ। ଏବଂ ଯଦି ଆମେ ବିଚାର କରିବା, ତାହେଲେ ବ୍ୟୟ ସ୍ଥାନ ବା ଦ୍ୱାଦଶ ସ୍ଥାନକୁ ମଧ୍ୟ ଶନିଙ୍କର ବ୍ୟୟ ଭାବକୁ ଦୃଷ୍ଟି ରହିବ। ବୃହସ୍ପତି ଯେତେବେଳେ ଚଳନ ହେବେ, ରାଶିଠାରୁ ପାରିବାରିକ ସ୍ଥାନ ପଞ୍ଚମ ଦୃଷ୍ଟି ଦେବେ ଏବଂ ରାଶିଠାରୁ ଯଦି ଦେଖିବା ତାହେଲେ ସପ୍ତମ ଦୃଷ୍ଟି ଷଷ୍ଠ ସ୍ଥାନକୁ ଦେବେ ଏବଂ ରାଶିଠାରୁ ଯଦି ଆମେ ଦେଖିବା ଅଷ୍ଟମ ସ୍ଥାନକୁ ବୃହସ୍ପତିଙ୍କ ନବମ ଦୃଷ୍ଟି ରହିବ। ତେଣୁ ଏ ବୃହସ୍ପତିଙ୍କ ବିଚାରକୁ ଯଦି ଆମେ ନେବା ଏବଂ ଶନିଙ୍କ ଗୋଚରୀୟ କଥାକୁ ବିଚାର କରିବା, ତାହେଲେ ବୃଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଇଂରାଜୀ ନବବର୍ଷ 2023 ମସିହା ଶୁଭ ଫଳ ଆଣିଦେବ। ବୃଷରାଶିର ବ୍ୟକ୍ତି ବିଶେଷ ସ୍ପଷ୍ଟବାଦୀ, ପରୋପକାରୀ, ମେଳାପି, ସାମାଜିକ ବ୍ୟକ୍ତିବିଶେଷ, ସମସ୍ତଙ୍କ ସହିତ ମିଳିମିଶି ଚଳିବାକୁ ବୃଷରାଶିର ବ୍ୟକ୍ତିବିଶେଷ ଭଲ ପାଆନ୍ତି। ଆପଣ ଦେଖିବେ ଗାଁରେ, ସାହିରେ, ଭାଇରେ କୌଣସି ଗୋଟେ କଥା ପଡ଼ୁ, ବୃଷରାଶିର ଲୋକ ଆଗ ଆସିଯିବେ।
ଘରେ ବରଂ ଗାଳି ଶୁଣୁଥିବେ, ଆରେ ତୁମେ ସବୁଥିରେ ଆଗଭର, ତୁମ ହାତରୁ ପଇସା ଯାଉଛି, ତୁମେ ବେକାର ସମୟ ଦେଉଛ। ଘରେ ଗୃହିଣୀ ବିରକ୍ତ ହେଉଥିବେ କି ଅନ୍ୟମାନେ ବିରକ୍ତ ହେଉଥିବେ, ପିତାମାତା ବିରକ୍ତ ହେଉଥିବେ, କିନ୍ତୁ ବୃଷରାଶିର ଲୋକ ଘର କଥା ଶୁଣିବେନି, ପରିବାର ଲୋକଙ୍କ କଥା ଶୁଣିବେନି। ନିଜର ମନ ଜଣେ, ନିଜର ପ୍ରଭୁ ତେଣେ। ସେଇ ନ୍ୟାୟରେ ସବୁବେଳେ ଲୋକ କଲ୍ୟାଣ, ସାମାଜିକ କାର୍ଯ୍ୟରେ ନିୟୋଜିତ ରହିବେ ଏବଂ ଯାହା ବୁଝିଥିବେ ସେୟା। ତାଙ୍କୁ ହଠାତ୍ ମୋଟିଭେଟ୍ କରିବା ବା ତାଙ୍କୁ ଭୁଲେଇବା ମନେଇବା ଏତେ ସହଜ ନୁହଁ। ଆପଣ ଭଲ ଭାବିଛନ୍ତି ଭଲ, ତାଙ୍କ ପାଇଁ ଆପଣ ଭଲ, ଆପଣଙ୍କ ପାଇଁ ସେ ଜୀବନ ଦେଇଦେବେ। ଯଦି ଆପଣଙ୍କୁ ସେ ଖରାପ ଭାବିଛନ୍ତି, ତାହେଲେ ଆପଣଙ୍କଠାରୁ ଦୂରେଇ ରହିବେ। ଏଇଭଳି ସ୍ୱଭାବର ଲୋକ ଏବଂ ପ୍ରତ୍ୟେକ କଥାରେ ଆଗଭର ବା ଲିଡରସିପ୍ କ୍ୱାଲିଟି ବୃଷରାଶିର ଲୋକଙ୍କ ଭିତରେ ରହିଥାଏ। ବୃଷରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ଦେଖାଦିଏ ଉଚ୍ଚ ଚିନ୍ତା କରି, ଉଚ୍ଚ ଭାବନା କରି, କେତେ ପାଖରେ ଅର୍ଥ ଅଛି ୟାକୁ ଚିନ୍ତା ନ କରି ଅନ୍ୟକୁ ସାହାଯ୍ୟ କରି ପରେ ପଶ୍ଚାତାପ କରିଥାନ୍ତି ବା ଅନୁତାପ କରିଥାନ୍ତି। ଏଭଳି ଅନେକ ସମୟରେ ଦେଖାଦେଇଥାଏ। ଭାଇ ଭଉଣୀ ପରିବାର ଲୋକଙ୍କୁ ସାହାଯ୍ୟ ସହଯୋଗ କରି, ବନ୍ଧୁବାନ୍ଧବଙ୍କୁ ସାହାଯ୍ୟ ସହଯୋଗ କରି ନିଜେ ଅସୁବିଧାରେ ପଡ଼ିଥାନ୍ତି। ବେଳେବେଳେ ବ୍ୟବସାୟରେ ମଧ୍ୟ ଅଧିକ ଇନଭେଷ୍ଟମେଣ୍ଟ କରିଦେଇ ବା ଅନ୍ୟମାନଙ୍କ ସରଳ ବିଶ୍ୱାସରେ ସେ ବିଶ୍ୱାସ କରି ବେଳେବେଳେ ବୃଷରାଶି ଲୋକ ମାନେ ଇମୋସନାଲି ଅସୁବିଧାରେ ପଡ଼ିଥାନ୍ତି। ଜାଣିଥିବେ ମୁଁ ଠକିବି କି ଜାଣିଥିବେ ସାମ୍ନା ଲୋକଟା ଭଲ କି ମନ୍ଦ, ତଥାପି ସେ ମନା କରିବା ଶିଖିନାହାନ୍ତି, ଯଦ୍ୱାରା କି ବହୁ ସମୟରେ ଅସୁବିଧାରେ ପଡ଼ନ୍ତି। ତେଣୁ ବୃଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିନ୍ତୁ ଭଗବାନ ଜଗନ୍ନାଥଙ୍କ ଦୟାରୁ 2023 ମସିହା ଭଲରେ ବିତିବ। ପ୍ରଥମତଃ ଯଦି ଆମେ ବୃଷରାଶିର ବ୍ୟକ୍ତିବିଶେଷଙ୍କୁ ଦେଖିବା, ତାହେଲେ କାରବାରରେ ଅଭିବୃଦ୍ଧି ହେବ, ବ୍ୟବସାୟ ବାଣିଜ୍ୟ କାରବାରରେ ଅଭିବୃଦ୍ଧି ହେବ। ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଦେଖିବା, ତାହେଲେ ବୃଷରାଶିର ବ୍ୟକ୍ତିବିଶେଷଙ୍କର କର୍ମକ୍ଷେତ୍ରରେ ସୁନିଶ୍ଚିତ ଭାବରେ ଶୁଭ ପରିବର୍ତ୍ତନ 2023 ମସିହାରେ ଦେଖାଦେବ। ଏବଂ କେବେ ଦେଖାଦେବ ଆପଣ ପ୍ରଶ୍ନ ପଚାରିବେ, ଖୁବ୍ ଶୀଘ୍ର ବର୍ଷର ପ୍ରାରମ୍ଭରୁ ଅର୍ଥାତ୍ ଜାନୁଆରୀ 17ରୁ ପ୍ରାୟ ଜୁଲାଇ ଅଗଷ୍ଟ ମଧ୍ୟରେ ନିଶ୍ଚୟ ବୃଷରାଶିର ବ୍ୟକ୍ତିବିଶେଷଙ୍କର କର୍ମସ୍ଥାନ କର୍ମସ୍ଥଳରେ ଶୁଭ ପରିବର୍ତ୍ତନ ଦେଖାଦେବ, କର୍ମ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବାଣିଜ୍ୟରେ ଯେଉଁ ପୂର୍ବରୁ ବହୁତ ଇନଭେଷ୍ଟମେଣ୍ଟ ହେଇଛି, ରିଟର୍ଣ୍ଣ ଆସୁନାହିଁ, ଅର୍ଥ ଫସି ରହିଛି, ଏଭଳି ପରିସ୍ଥିତି ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ଯଦି ଆମେ ଦେଖିବା, ଇଏ ହେଉଛି ବୃଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଭଲ କଥା ରହିଛି। କର୍ମକ୍ଷେତ୍ରରେ ସ୍ଥିରତା ଆସିବ। ପୂର୍ବରୁ କୌଣସି ସମସ୍ୟା ହେଉଥିଲେ ବିଦେଶ ଯାତ୍ରା ପାଇଁ, ବିଦେଶ ଯାତ୍ରାରେ କିଛି ପ୍ରତିବନ୍ଧକ ସାଜୁଥିଲେ ବା ବିଦେଶ ଯାତ୍ରା ପାଇଁ ଆପଣ ଚାହୁଁଥିଲେ, ବିଦେଶରେ କର୍ମ ପାଇଁ ଆବେଦନ କରିଥିଲେ, କିମ୍ବା ଆପଣଙ୍କର ସନ୍ତାନ ହୁଅନ୍ତୁ ଆପଣ ହୁଅନ୍ତୁ ବିଦେଶରେ କର୍ମ ପାଇଁ ଆପ୍ଲାଏ କରିଥିଲେ ବା ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି ବିଦେଶକୁ ଯିବା ପାଇଁ, ତାହା ହେଇପାରୁନି, ଅଳ୍ପ ଅଳ୍ପରେ କଥା ଅଟକୁଛି, ତାହେଲେ ଏ ବର୍ଷଟି ଏ ଦୃଷ୍ଟିକୋଣରୁ ବହୁତ ଭଲ ରହିଛି। ପ୍ରାୟ 22 ଏପ୍ରିଲ ପରଠାରୁ ଅକ୍ଟୋବର ମଧ୍ୟରେ ବିଦେଶ ଯାତ୍ରା ବା ଦୂରଯାତ୍ରା ଯୋଗ ଆପଣଙ୍କର ବୃଷରାଶିର ବ୍ୟକ୍ତିଙ୍କ ପାଇଁ ରହିଛି। ପାରିବାରିକ ଜୀବନକୁ ଯଦି ବିଚାର କରିବା, ତାହେଲେ ଚତୁର୍ଥ ସ୍ଥାନକୁ ଶନିଙ୍କର ଦୃଷ୍ଟି ରହୁଛି, ପରିବାର ସ୍ଥାନକୁ ଶନିଙ୍କ ଦୃଷ୍ଟି ରହୁଛି। ତେଣୁ ବର୍ଷ ଆରମ୍ଭରୁ ଆପଣ ପ୍ରାୟତଃ ଜାନୁଆରୀରୁ ବା ଜାନୁଆରୀ 17ରୁ 22 ଏପ୍ରିଲ ମଧ୍ୟରେ ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ କଳହ, ଭାଇମାନଙ୍କ ସହିତ ମତଭେଦ, ପାଖ ପଡ଼ୋଶୀଙ୍କ ସହିତ ମତଭେଦ, କିଣିଥିବା ଭୂମିକୁ ହଠାତ୍ ବିକ୍ରୟ କରିବାକୁ ପଡ଼ିପାରେ ବା ପୈତୃକ ସମ୍ପତ୍ତିକୁ ବିକ୍ରୟ କରିବାକୁ ପଡ଼ିପାରେ। ଏଭଳି କିଛି ସିଚୁଏସନ୍ ଯେଉଁଟାକି ଆପଣ ଚାହାନ୍ତି ନାହିଁ, ସେଭଳି କିଛି କଥା ଦେଖାଦେଇପାରେ। କିନ୍ତୁ 22 ଏପ୍ରିଲ ପରେ ଯେହେତୁ ବୃହସ୍ପତି ଦ୍ୱାଦଶସ୍ଥ ହେଲେ ମଧ୍ୟ ମିତ୍ର ଗୃହସ୍ଥ, ରାହୁଯୁକ୍ତ ଏବଂ ବୃହସ୍ପତିଙ୍କ ଦୃଷ୍ଟି ଚତୁର୍ଥ ସ୍ଥାନ ପାରିବାରିକ ସ୍ଥାନକୁ ରହୁଛି, ତେଣୁ 22 ଏପ୍ରିଲ ପରେ ଆପଣ ଏଭଳି ପରିସ୍ଥିତି ଠାରୁ ମୁକ୍ତି ପାଇପାରିବେ। ଓଲଟା 22 ଏପ୍ରିଲ ପରେ କିଛି ଭୂମି ବା ଗୃହ ବା ଯାନବାହନ ଆପଣ କ୍ରୟ କରିବାର ଯଥେଷ୍ଟ ଯୋଗ ରହିଛି। ଏପରିକି ଯେହେତୁ ଆପଣଙ୍କ ରାଶିର ଲାଭାଧିପତି ଅର୍ଥାତ୍ 11th Lord ଯିଏ ବୃହସ୍ପତି, ସିଏ ଯେହେତୁ ଲଗ୍ନର ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି, ଯେତେବେଳେ ପଳେଇ ଆସିବେ ଦ୍ୱାଦଶ ବୃହସ୍ପତି ରହିବେ ମେଷରେ, ନବମ ଦୃଷ୍ଟିରେ ବୃଷଠାରୁ ଅଷ୍ଟମ ଅର୍ଥାତ୍ ଆପଣଙ୍କର ଦେଖିବେ କେଉଁଠି ନା ଧନୁକୁ ଦେଖିବେ। ତେଣୁ ଅଷ୍ଟମ ସ୍ଥାନ ହେଉଛି ଗୁପ୍ତ ଧନର ସ୍ଥାନ, ପୈତୃକ ସମ୍ପତ୍ତିର ସ୍ଥାନ। ତେଣୁ ଆପଣ ଯେଉଁ LIC ଫେଲ୍ଆଇସି କିଛି ଇନଭେଷ୍ଟ କରିଛନ୍ତି, ପୂର୍ବରୁ FD କରିଛନ୍ତି, LIC କରିଛନ୍ତି, ସେୟାର ମାର୍କେଟରେ ଇନଭେଷ୍ଟ କରିଛନ୍ତି, ଗୋଟେ ଜାଗା ଆଗରୁ କିଣିକି ଇନଭେଷ୍ଟ କରି ପକାଇଥିଲେ, ତାହାର ମୂଲ୍ୟ ବହୁତ ବଢ଼ିଯିବ ଏବଂ ୟାଦ୍ୱାରା ଆପଣ ମଧ୍ୟ ଲାଭବାନ ହେବେ। LICରୁ କୌଣସି ବ୍ୟବସାୟରେ ଯଦି ପୁଞ୍ଜି ଇନଭେଷ୍ଟ କରିଛନ୍ତି ବ୍ୟବସାୟୀରୁ କିମ୍ବା ଆପଣଙ୍କର ପୈତୃକ ସମ୍ପତ୍ତିରୁ, ନିଜେ କ୍ରୟ କରିଥିବା କୌଣସି ଭୂମି ବା ସମ୍ପତ୍ତିରୁ ଏହାର ଦ୍ରବ୍ୟର ମାନ ବଢ଼ିଯିବ ବା ଏହାର ଭ୍ୟାଲୁ ବହୁତ ବଢ଼ିଯିବ। FDରୁ ଏଭଳି କିଛି ଭଲ ଇଣ୍ଟରେଷ୍ଟ ବା ଭଲ ରିଟର୍ଣ୍ଣ ମଧ୍ୟ ଆପଣ ପାଇପାରିବେ, ଯାହାକି ଆପଣଙ୍କ ପାଇଁ ଭଲ ସମୟ ରହିଛି। ସରକାରୀ କର୍ମ ପାଇଁ ପ୍ରାୟ ଲୋକ ଆଜିକାଲି ଇଚ୍ଛୁକ। ବୃଷରାଶିର ବ୍ୟକ୍ତି ବିଶେଷଙ୍କର ସରକାରୀ କର୍ମ ପାଇଁ ଆବେଦନ କରିଥିଲେ, ବିଶେଷ କରି ଶିକ୍ଷା ବିଭାଗରେ କିମ୍ବା କୌଣସି ଟେକ୍ନିକାଲ ବିଭାଗରେ ସୁନିଶ୍ଚିତ ଭାବରେ କର୍ମପ୍ରାପ୍ତି କରିବାର ଯୋଗ ଏ ବର୍ଷ ଯଥେଷ୍ଟ ଭଲ ରହିଛି। ତେଣୁ ବହୁତ ହି ଭଲ ସମୟ ଆଗକୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ରହିଛି, ଅସୁବିଧାର କୌଣସି କାରଣ ନାହିଁ। କେବଳ ସମସ୍ୟା କଥା ଜାଣିବା, ସୁବିଧା ସବୁ ଜାଣିଲେ ବର୍ଷ ଆରମ୍ଭରୁ ଟିକେ ଟିକେ ଅସୁବିଧା ରହିବ, 22 ଏପ୍ରିଲ ପର୍ଯ୍ୟନ୍ତ ବି ଜାଣିଲେ, ପୁଣି ଆମେ ଆଉ ଟିକେ ଅସୁବିଧା କେବେ ହେବ। ତେବେ ପୁଣି ପୁନର୍ବାର 30 ଅକ୍ଟୋବର 2023ରୁ 31/12/2023 ଏହି ସମୟରେ ସ୍ୱାସ୍ଥ୍ୟଗତ କିଛି ଆପଣଙ୍କ ସମସ୍ୟା ଦେଖାଦେଇପାରେ, ଶାରୀରିକ ସମସ୍ୟା, ଏବଂ ଆପଣ ଏହି ସମୟରେ କିଛି ଠକାମିରେ ପଡ଼ିପାରନ୍ତି। ତେଣୁ 30 ଅକ୍ଟୋବର ବର୍ଷ ଶେଷ ଆଡ଼କୁ 30 ଅକ୍ଟୋବରରୁ ଆପଣ 30 ଡିସେମ୍ବର 31 ଡିସେମ୍ବର ବର୍ଷ ଶେଷ ମଧ୍ୟରେ ସତର୍କ ରହିବାକୁ ପରାମର୍ଶ। ଦାମ୍ପତ୍ୟ ଜୀବନ ମୋଟାମୋଟି ଅନୁକୂଳ ରହିବ। ଯେଉଁମାନଙ୍କର ବୃଷ ରାଶି, ସେମାନେ ଯଦି ବିବାହ ଯୋଗ୍ୟ ବୟସର ହୋଇଥାନ୍ତି ବା ଘରେ ପ୍ରସ୍ତାବ ଦେଖୁଥାନ୍ତି, ତାହେଲେ ସୁନିଶ୍ଚିତ ଜାନୁଆରୀରୁ ଏପ୍ରିଲ 22 ମଧ୍ୟରେ ବିବାହ ପ୍ରସ୍ତାବ ସ୍ଥିରୀକୃତ ହେବାର ଯଥେଷ୍ଟ ଯୋଗ ରହିଛି। ବର୍ଷଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭପ୍ରଦ ରହିବ। ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେଉ। ଭଗବାନ ଜଗନ୍ନାଥଙ୍କ କୃପାରୁ ବର୍ଷଟି ଆପଣଙ୍କର ଭଲରେ ବିତୁ। ଏବେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ରାଶି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହା କିପରି ବିତିବ। ମିଥୁନ ରାଶି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ମିଥୁନ ରାଶିର ବ୍ୟକ୍ତିବିଶେଷ ଆପଣମାନଙ୍କୁ ଯଦି ମୁଁ ଆଲୋଚନା କରିବି, ଆପଣଙ୍କ ବିଷୟରେ କହିବି, ତାହେଲେ ଆପଣ ବିଗତ ପ୍ରାୟତଃ ଆପଣ ଦେଖିବେ 2 ବର୍ଷରୁ 2.5 ବର୍ଷ ହେଲାଣି ବିଭିନ୍ନ ସମସ୍ୟାରେ ଆପଣ ପଡ଼ିଛନ୍ତି। ଆପଣ ମୋ ସହିତ ଏକମତ ହେବେ ଯେ ଅନେକ ସମୟରେ ଆପଣଙ୍କର ପ୍ରାୟତଃ 2-2.5 ବର୍ଷ ହେଲାଣି ଅର୍ଥ ଫସି ରହିଛି, ସାହାଯ୍ୟ କରି ଅନ୍ୟକୁ ଅସୁବିଧାରେ ପଡ଼ିଛନ୍ତି, ପାରିବାରିକ ଜୀବନରେ ମତ ପାର୍ଥକ୍ୟ ମତାନ୍ତର ଦେଖାଦେଇଛି, କର୍ମକ୍ଷେତ୍ରରେ ଆପଣଙ୍କର ପରିବେଶ ପରିସ୍ଥିତି ଭଲ ନାହିଁ, ସହକର୍ମୀଙ୍କ ସହିତ ବାଦ ବିବାଦ ଦେଖାଦେଉଛି। କାରଣ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଯଦି ଆମେ ଦେଖିବା ଶନି ଢେୟା ଦଶ ଥିଲା ବା ଶନି ଢେୟା ଥିଲେ, ଯାହାକି ଜାନୁଆରୀ 17ରେ ଯେତେବେଳେ ଶନି ଚଳନ ହେବେ, ଅର୍ଥାତ୍ ମକରରୁ ଯେତେବେଳେ କୁମ୍ଭକୁ ଚଳନ ହେବେ ଶନି, ସେତେବେଳେ ଏଇ ଶନି ଢେୟାର ସମ୍ପୂର୍ଣ୍ଣ ରୂପରେ ସମାପ୍ତି ଘଟିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଚକ୍ରକୁ ଆମେ ଟିକେ ଦୃଷ୍ଟି ପକାଇଦେବା। ମିଥୁନ ରାଶିର ବ୍ୟକ୍ତିବିଶେଷ ମେଷ, ସର୍ବପ୍ରଥମେ ମେଷ, ବୃଷ, କାଳପୁରୁଷର ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ପାଇଁ ପୂର୍ବରୁ ଅଷ୍ଟମରେ ଦେଖିବେ, ଏଇଠି ଅଷ୍ଟମରେ ଶନି ଅଛନ୍ତି, ଯାହାକି ମୁଁ ଏରୋ ମାର୍କ ଦେଇଛି। ଜାନୁଆରୀ 17 ପରେ ଅଷ୍ଟମରୁ ଆପଣଙ୍କର ମିଥୁନରୁ ନବମକୁ ଯିବେ ଶନି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା କର୍ମସ୍ଥାନ ଦଶମ ସ୍ଥାନରେ ବୃହସ୍ପତି ରହିଛନ୍ତି। ବୃହସ୍ପତି ବି ମଧ୍ୟ ଏରୋ ମାର୍କ ଦେଇଛି ଯେ ବୃହସ୍ପତି ଆପଣଙ୍କର ଚଳନ ହେବେ, ଆପଣ ଦେଖିବେ 22 ଏପ୍ରିଲ 2023 ପରେ ବୃହସ୍ପତି ଆପଣଙ୍କର ଲାଭ ସ୍ଥାନକୁ ପଳେଇ ଆସିବେ ଏବଂ ରାହୁ ସହିତ ଯୁକ୍ତ ହୋଇଯିବେ, ଲାଭ ସ୍ଥାନରେ ରାହୁ ସହିତ ଯୁକ୍ତ ହୋଇଯିବେ। ଏବଂ ସେଇଭଳି 30 ଅକ୍ଟୋବର ପରେ ଆପଣଙ୍କ ଯେଉଁ ଲାଭ ସ୍ଥାନରେ ରହିଛନ୍ତି ରାହୁ, ସେ 30 ଅକ୍ଟୋବର ପରେ ମୀନକୁ ଅର୍ଥାତ୍ ଦଶମକୁ ପଳାଇବେ। ଏବଂ କେତୁ ଯେଉଁ ବର୍ତ୍ତମାନ ମିଥୁନ ରାଶିର ପଞ୍ଚମ ରହିଛନ୍ତି, ସେ ଚତୁର୍ଥ ସ୍ଥାନ ବା ପାରିବାରିକ ସ୍ଥାନକୁ ପଳେଇ ଆସିବେ। ତେଣୁ ମୋଟାମୋଟି ଯଦି ଆମେ ବିଚାରକୁ ନେବା ମିଥୁନ ରାଶିଙ୍କର ଗ୍ରହସ୍ଥିତି, ମିଥୁନ ରାଶିଙ୍କର ଚକ୍ରକୁ ଯଦି ବିଚାର କରିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିବିଶେଷ ସରଳ ମନା, ପରୋପକାରୀ ଏବଂ କଥାରେ କୁହାଯାଏ ନାନା ମତିଚ ମିଥୁନେ। ଟିକେ ଆପଣଙ୍କର ବେଳେବେଳେ ଆପଣ କାହା କଥା ହଠାତ୍ ଶୁଣନ୍ତି ନାହିଁ, ବେଳେବେଳେ ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇଯାଆନ୍ତି। ଆପଣଙ୍କ ଇଚ୍ଛାରେ ଆପଣ ହେଉଛନ୍ତି ସ୍ୱୟଂ ରାଜା, ଯାହା ଚିନ୍ତା କରିବେ ସେୟା କରିବେ। ଏଇ ଟାଇପ୍ର ନାନା ମତି ଆପଣଙ୍କର ଫ୍ରିକିଲନେସ୍ ଟିକେ ଆପଣଙ୍କ ପାଖରେ ଦେଖାଦିଏ। ଆପଣ ଟିକେ ସମୟ ସମୟରେ ମାନେ ସମୟକୁ ଚାହିଁକିରି ନିଜକୁ ପରିବର୍ତ୍ତିତ କରନ୍ତି। କିନ୍ତୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଗୋଟେ ବହୁ ସମୟ ନକାରାତ୍ମକ ଦେଖାଦିଏ, ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦେଇଥାନ୍ତି। ବାଣିଜ୍ୟିକ ରାଶି ଅର୍ଥାତ୍ ବ୍ୟବସାୟ ପ୍ରତିଷ୍ଠାନ କେମିତି ଟଙ୍କାକୁ 2 ଟଙ୍କା କରିବା, କେମିତି ଉନ୍ନତି ହେବ ଏ ବିଷୟରେ ଭାବିଥାନ୍ତି, ଅନ୍ୟକୁ ପରାମର୍ଶ ଦେଇଥାନ୍ତି। ପଣ୍ଡିତ ଗ୍ରହ, ରାଜମନ୍ତ୍ରୀର ଗ୍ରହ, କିନ୍ତୁ ବେଳେବେଳେ ନିଜର ଭୁଲଟିକୁ ହଠାତ୍ ଜାଣିପାରନ୍ତି ନାହିଁ ବା ନିଜ ଭୁଲଟିକୁ ଇଗ୍ନୋର କରିଦିଅନ୍ତି।
ବା ନିଜ ଭୁଲଟିକୁ ଆପଣ ଏତେ ତର୍ଜମା କରନ୍ତି ନାହିଁ, ଯେଉଁଫଳରେ କି ବହୁ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ଅନେକ ସମୟରେ ଅନ୍ୟର କଥାରେ କଥା କହି ବା ଅନ୍ୟକୁ ଆଗତୁରା ଆଗଭର ସାହାଯ୍ୟ କରି ଅସୁବିଧାରେ ପଡ଼ିଯାଆନ୍ତି ମିଥୁନ ରାଶିର ବ୍ୟକ୍ତିବିଶେଷ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ଦେଖାଦିଏ ବହୁ ସମୟରେ ଯଦି ମିଥୁନ ରାଶି ତାହେଲେ ପାରିବାରିକ ଜୀବନରେ, ବିଶେଷ କରି ବନ୍ଧୁବାନ୍ଧବ କ୍ଷେତ୍ରରେ, ସାଙ୍ଗସାଥିରେ, ଫ୍ରେଣ୍ଡ ସର୍କଲରେ ଆପଣ ସାହାଯ୍ୟ ସହଯୋଗ କରି ଅସୁବିଧାରେ ପଡ଼ିଥାନ୍ତି ବା ଅସୁବିଧା ଭୋଗ କରିଥାନ୍ତି। ଯେହେତୁ ବିଗତ 2.5 ବର୍ଷ ଧରି ଢେୟାର ପରିସ୍ଥିତି ରହିଲା, ତେଣୁ ଆପଣଙ୍କର କର୍ମକ୍ଷେତ୍ର, ମାନସିକ ସ୍ଥିତି, ଆର୍ଥିକ ସ୍ଥିତି ବିଗତ ଯଦି ଆମେ ଦେଖିବା 2020 ଏବଂ 21 ମସିହା, ଏପରିକି 22 ମସିହା, 20 ମସିହାର ମଧ୍ୟାର୍ଦ୍ଧରୁ 21 22 ସମୟ ଆପଣଙ୍କ ପାଇଁ ଭଲ ନଥିଲା। ତେବେ ବର୍ତ୍ତମାନ ଯେଉଁ ଶନିଙ୍କର ଯେଉଁ ଚଳନ ହେଉଛି ଜାନୁଆରୀ 17 ପରେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ବିଶେଷ କରି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାର କରିବା, ତେବେ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ଭଲ ରହିବ। ଶନି ଢେୟାରୁ ଆପଣ ମୁକ୍ତି ହେବେ। ରାହୁ ହେତୁକ ଶୁଭଫଳ ପ୍ରାପ୍ତି କରିବେ, କାହିଁକିନା ରାହୁ ଅଲରେଡ଼ି ଲାଭ ସ୍ଥାନରେ ରହିଛନ୍ତି। ରାହୁ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବୃହସ୍ପତି ଏକାଦଶସ୍ଥ ହୋଇଯିବେ 22 ଏପ୍ରିଲ ପରେ, ବୃହସ୍ପତି ହେତୁକ ଶୁଭଫଳ ପ୍ରାପ୍ତି କରିବେ। ବିଶେଷ କରି ଆପଣଙ୍କ ଭିତରେ କ୍ରିଏଟିଭିଟି ବଢ଼ିବ। ଆପଣ ନିଜର ପ୍ରତିଷ୍ଠା ବା ନିଜର ସାହସ ବଳରେ, ନିଜର ପାରିବାପଣ ବଳରେ ନିଶ୍ଚୟ ଆଗକୁ ଆଗକୁ ଆପଣ ଡେଭଲପ୍ କରିପାରିବେ। ପାରିବାରିକ ଜୀବନ ବହୁତ ଭଲ ରହିବ। ସନ୍ତାନଙ୍କ କ୍ଷେତ୍ରରେ ଆଗାମୀ ପରିସ୍ଥିତି, ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବିଶେଷ କରି ବ୍ୟବସାୟରେ ଯେଉଁ ଲସେସ୍ ହେଉଥିଲା, ଯେଉଁ ହାନି ହେଉଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର, ମୁଁ ଗ୍ୟାରେଣ୍ଟି ଦେବି 100% 22 ଏପ୍ରିଲ 2023 ପରଠାରୁ ଏଥିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ବର୍ଷ ଆରମ୍ଭରୁ ଶନିଙ୍କ ଚଳନରୁ ଆପଣ ଯଥେଷ୍ଟ ଭଲ ଫଳ ପାଇବେ, କାରଣ ଭାଗ୍ୟ ସ୍ଥାନକୁ ଶନି ଯିବେ ଏବଂ ଭାଗ୍ୟରେ ଉନ୍ନତି ଆଣିବେ। ତୃତୀୟ ସ୍ଥାନକୁ ଶନିଙ୍କର ଦୃଷ୍ଟି ଯୋଗୁଁ ପୂର୍ବରୁ ଯେଉଁ ଭାତୃହେତୁ କିଛି ସମ୍ପତ୍ତିକୁ ନେଇକରି ବିବାଦ ଥିଲା, ପାରିବାରିକ ସମ୍ପତ୍ତିକୁ ବା ପୈତୃକ ସମ୍ପତ୍ତିକୁ ବିବାଦ ଥିଲା, ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତିକୁ ନେଇ ଆପଣ ଲାଭବାନ ହୋଇପାରିବେ। ପୂର୍ବରୁ ଯଦି ଆପଣଙ୍କର ଭାଇ ଭଉଣୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ମତଭେଦ, ମତାନ୍ତର ଥିଲା, ତାହା ଦୂରୀଭୂତ ହେବ। ଅର୍ଥ ଯେଉଁ ଫସି ରହିଥିଲା ସେ ଫେରସ୍ତ ଆପଣ ପାଇପାରିବେ। ଏପରିକି ସମସ୍ୟା କ'ଣ ରହିବ? ସମସ୍ୟା ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମାଆଙ୍କର କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା ଜାନୁଆରୀ 17 ପରଠାରୁ ବିଶେଷ କରି ଆପଣଙ୍କର ଏପ୍ରିଲ ବା ମେ ମଧ୍ୟରେ ଦେଖାଦେଇପାରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ଯଦି କର୍ମକ୍ଷେତ୍ରରେ ପରିବର୍ତ୍ତନ ଚାହୁଁଛନ୍ତି ବା କର୍ମ ପାଇଁ ପରିବର୍ତ୍ତନ ପାଇଁ ଆଶାୟୀ, ତାହେଲେ ନିଶ୍ଚୟ ମାର୍ଚ୍ଚ ଏଣ୍ଡିଂ ଠାରୁ ବା ଏପ୍ରିଲ ଠାରୁ ଅକ୍ଟୋବର ମଧ୍ୟରେ ସୁନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇପାରିବେ। ବ୍ୟବସାୟୀ ତ କହିଲେ ବହୁତ ଭଲ ଚାଲିବ। ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନରେ ପୂର୍ବରୁ ଯେଉଁ ମତ ପାର୍ଥକ୍ୟ ଥିଲା, ମନୋମାଳିନ୍ୟ ଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ବିବାହ ପାଇଁ ସମୟ ଅନୁକୂଳ ରହିଛି। ବିବାହ ସୁନିଶ୍ଚିତ ଭାବରେ ଯଦି ମିଥୁନ ରାଶିର ବ୍ୟକ୍ତିବିଶେଷ ବିବାହ ଯୋଗ୍ୟ ହୋଇଥାନ୍ତି କିମ୍ବା ଘରେ ଭାଇ ଭଉଣୀଙ୍କର କିଛି ବିବାହ ଯୋଗ୍ୟ କଥା ଥାଏ, ତାହେଲେ ସୁନିଶ୍ଚିତ ଆପଣଙ୍କର 2023 ମସିହାରେ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ଏପରିକି ଦୁଇ ଦୁଇଟି ମାଙ୍ଗଳିକ କାର୍ଯ୍ୟ ହେବାର ମଧ୍ୟ ଦେଖାଦେଉଛି। ଯଦି ଆପଣଙ୍କର ଦୁଇ ଭାଇ ଭଉଣୀ ବା ତିନି ଚାରି ଭାଇ ଭଉଣୀ ଥାଆନ୍ତି କିମ୍ବା କୌଣସି ବୟସ୍କ ପୁତୁରା ଝିଆରୀ ଥାଆନ୍ତି, ତାହେଲେ ପୁତୁରା ଝିଆରୀ କିମ୍ବା ପୁଅଙ୍କର ବିବାହ ହୋଇଯିବ, ତା ସାଙ୍ଗରେ ଭାଇ ଭଉଣୀଙ୍କର ବିବାହ ହୋଇଯିବ। ଏଭଳି ଦୁଇ ଦୁଇଟି ମାଙ୍ଗଳିକ କାର୍ଯ୍ୟ ନିଶ୍ଚୟ ଆପଣଙ୍କ ପାଇଁ ରହିଛି। ତେବେ ଆପଣ ଏ ବର୍ଷରେ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କଲେ ଏହା ଆପଣଙ୍କ ପାଇଁ ଭଲ ଆସିବ, ଭଲ ରହିଛି। ଯେଉଁମାନେ ଟେକ୍ନିକାଲ ଫିଲ୍ଡରେ, IT ଫିଲ୍ଡରେ, ମିଡ଼ିଆ ଲାଇନରେ, ଆପଣଙ୍କର ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଯଥେଷ୍ଟ ଭଲ ରହିଛି। କେବଳ ଆପଣ ଅର୍ଥକୁ ଦେଖି ଚାହିଁ ସଞ୍ଚୟ କରନ୍ତୁ, ହଠାତ୍ ଆଖି ବୁଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ବର୍ଷଟି ଦେଖିବେ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2023 ମସିହା କିପରି ବିତିବ, ଆପଣଙ୍କ ପାଇଁ ସମୟ 2000 ଇଂରାଜୀ ମସିହା 2023 ମସିହା କିପରି କଟିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଇଂରାଜୀ ନବବର୍ଷ 2023 ଉପଲକ୍ଷେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ହେଉ, ଏହା ମଧ୍ୟ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ତେବେ ଆପଣଙ୍କର ଗ୍ରହ ସ୍ଥିତି ଦେଖିବା, ଗ୍ରହମାନଙ୍କର ରାଶି ଅନୁସାରେ କିପରି ସ୍ଥିତି ରହିଛି ତାକୁ ତର୍ଜମା କରିବା। ମେଷ, ବୃଷ, ମିଥୁନ, କର୍କଟ। କର୍କଟ ହେଉଛି କାଳପୁରୁଷର ଚତୁର୍ଥ ରାଶି ଏବଂ କର୍କଟ ରାଶିରେ ଆପଣ ଦେଖିବେ ରାଶିଠାରୁ ବର୍ତ୍ତମାନ ସପ୍ତମରେ ଶନି ରହିଥିଲେ ଏବଂ ଶନି ବର୍ତ୍ତମାନ 17 ଜାନୁଆରୀ ପରେ, ଜାନୁଆରୀ 23 ପରେ, 17 ଜାନୁଆରୀ 23 ପରେ ରାଶିଠାରୁ ଅଷ୍ଟମ ସ୍ଥାନକୁ ଶନି ଯିବେ। ଯେହେତୁ ଶନି ଅଷ୍ଟମ ହେଇଯିବେ, ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଶନି ଢେୟା ଦୋଷ ଲାଗିବ। ଶନି ଢେୟା ଦୋଷ 2.5 ବର୍ଷ ଧରି ଏ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ପ୍ରଭାବିତ କରିବ। ଏହା ସହିତ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ପୂର୍ବରୁ ଭାଗ୍ୟ ସ୍ଥାନରେ ବୃହସ୍ପତି ଥିଲେ ଏବଂ ବୃହସ୍ପତି 22 ଏପ୍ରିଲରେ ଆପଣଙ୍କର ଦଶମ ସ୍ଥାନ ବା କର୍ମସ୍ଥାନକୁ ବୃହସ୍ପତିଙ୍କର ଚଳନ ହେବ ବା ବୃହସ୍ପତି ଗତି କରିଯିବେ। ସେଇଭଳି ଭାବରେ ରାହୁ ରହିଛନ୍ତି ଦଶମ ସ୍ଥାନରେ, 30 ଅକ୍ଟୋବର ପରେ ଭାଗ୍ୟ ସ୍ଥାନକୁ ବକ୍ରି ହେଇଯିବେ। କେତୁ ରହିଛନ୍ତି ବର୍ତ୍ତମାନ ଚତୁର୍ଥ ସ୍ଥାନରେ, 30 ଅକ୍ଟୋବର ପରେ 2023 ପରେ ଆପଣଙ୍କର ତୃତୀୟ ସ୍ଥାନକୁ ରାଶିଠାରୁ ଆସିଯିବେ। ତେବେ କିମିତି କଟିବ ଆପଣଙ୍କର 2023 ଇଂରାଜୀ ନବବର୍ଷ? ତେବେ ରାଶିଠାରୁ ଯେହେତୁ ସପ୍ତମରେ ବର୍ଷ ଆରମ୍ଭରୁ ଥିଲେ ଶନି ଏବଂ 17 ଜାନୁଆରୀ ପରେ ଅଷ୍ଟମସ୍ଥ ହେବେ, ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏଇ ଇଂରାଜୀ ନବବର୍ଷ 2023 ମସିହା ଟିକେ କଷ୍ଟ ଭରା ରହିବ, କଠିନପ୍ରଦ ରହିବ। ଆପଣଙ୍କୁ ବହୁ ବ୍ୟକ୍ତିବିଶେଷ କହିବେ ବା ବହୁ ଜ୍ୟୋତିଷ କହିବେ, ଆପଣଙ୍କୁ ଭଲ ଭଲ କଥା କହିବେ ଯେ ବର୍ଷଟି ଭଲରେ ଯିବ, ସବୁ ହେବ। କିନ୍ତୁ ଯାହା ପ୍ରାକ୍ଟିକାଲ, ଯାହା ଆପଣଙ୍କ ସହିତ ଘଟୁଛି, ବିଗତ ଦିନମାନଙ୍କରେ ଆପଣ ମୋର ଭିଡ଼ିଓ ଦେଖିଛନ୍ତି ଏବଂ ରାଶିଫଳ କାର୍ଯ୍ୟକ୍ରମ ଦେଖିଛନ୍ତି, ବହୁ ମାତ୍ରାରେ ପ୍ରଶଂସା କରିଛନ୍ତି, ସାର୍ ଯାହା କହିଥିଲେ ସେୟା ହେଇଛି ଏବଂ ଆମେ ତାହା ଅନ୍ତର ଅନ୍ତର ଅନୁଭବ କରୁଛୁ, ଆପଣ କମେଣ୍ଟ ମାଧ୍ୟମରେ ଲେଖିଛନ୍ତି। ତେଣୁ ଏହା ମଧ୍ୟ ମୁଁ ଆପଣଙ୍କୁ କହୁଛି, ଏଇ ଇଂରାଜୀ ନବବର୍ଷ 2023 ମସିହା ଯାହା କହୁଛି ଆପଣ ନୋଟ୍ କରି ରଖନ୍ତୁ, ଦେଖିବେ ସମୟ ପରିସ୍ଥିତି ଅନୁସାରେ ଆପଣଙ୍କ ସହିତ ସେଇ ଘଟଣା ଘଟିବ। ପ୍ରଥମତଃ ଆମେ ଆଲୋଚନା କରିବା କ୍ୟାରିୟର ଉପରେ। କ୍ୟାରିୟର ଉପରେ ଯଦି ଆମେ ଦେଖିବା, ଶନି ଯେହେତୁ ରାଶିଠାରୁ ଅଷ୍ଟମକୁ ଯାଉଛନ୍ତି, କ୍ୟାରିୟରରେ ବିଶେଷ କରି ପ୍ରଭାବିତ କରିବେ ଶନି। କର୍ମକ୍ଷେତ୍ରରେ ଯେଉଁ ସୁବିଧା ସୁଯୋଗ ପୂର୍ବରୁ ଥିଲା ତାହା ସେତିକ ସୁବିଧା ସୁଯୋଗ ମିଳିବ ନାହିଁ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ଜାତ ହେବେ, ସହକର୍ମୀମାନେ ଅସୁବିଧା ସୃଷ୍ଟି କରିବେ। ଯଦି ଆପଣ ଉଚ୍ଚ ପଦାଧିକାରୀଙ୍କ ସହିତ ସମ୍ପର୍କ ଥିଲା, ତାହେଲେ ସେତି ସମ୍ପର୍କରେ କିଛିଟା ସମସ୍ୟା ଦେଖାଦେଇପାରେ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେବ। ପାରିବାରିକ ଜୀବନରେ ମଧ୍ୟ ପରିବାର ଭିତରେ କିଛିଟା ଗଣ୍ଡଗୋଳ, ମତପାର୍ଥକ୍ୟ, ଅଶାନ୍ତି ଦେଖାଦେବ। ତେଣୁ ଏ କଥା ଗୁଡ଼ିକ ରହିଛି ଏବଂ 22 ଏପ୍ରିଲ ପରେ ଏ ସମସ୍ୟା ଗୁଡ଼ିକ ଅଧିକ ବଢ଼ିଯିବାର ସମ୍ଭାବନା ରହିଛି। 22 ଏପ୍ରିଲ ପରେ ଯେତେବେଳେ ଭାଗ୍ୟ ସ୍ଥାନରୁ, କୋଣ ସ୍ଥାନରୁ କେନ୍ଦ୍ର ସ୍ଥାନକୁ ବୃହସ୍ପତି ଯିବେ, ସେହି ସମୟରେ ଏ ସମସ୍ୟା ଗୁଡ଼ିକ ବଢ଼ିଯିବ। କିନ୍ତୁ 22 ଏପ୍ରିଲ 2023 ପରେ, 22 ଏପ୍ରିଲ 2023 ପରେ ବୃହସ୍ପତିଙ୍କର ଯେଉଁ ଧନ ସ୍ଥାନକୁ ପଞ୍ଚମ ଦୃଷ୍ଟି ରହିବ। କର୍କଟର ଧନ ହେଉଛି ସିଂହ, ଦ୍ୱିତୀୟ ହେଉଛି ସିଂହ, କର୍କଟ ପରେ ସିଂହ, ଦ୍ୱିତୀୟ ସ୍ଥାନ ଧନସ୍ଥାନ। ବୃହସ୍ପତି ଯେତେବେଳେ ମେଷକୁ ଯିବେ 22 ଏପ୍ରିଲ 2023 ପରେ ପଞ୍ଚମ ଦୃଷ୍ଟିରେ ଧନସ୍ଥାନକୁ ଯିବ। ତେଣୁ 22 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ଧନ କ୍ଷତି ହେବ ବା ଯେଉଁ ପଇସା ଆପଣଙ୍କର ଫସି ରହିବ, ଯେଉଁ ଆର୍ଥିକ ସମସ୍ୟା ଦେଇ ଗତି କରିବେ, 22 ଏପ୍ରିଲ 23 ପରେ ଏଥିରେ ସୁନିଶ୍ଚିତ ଭାବରେ ସୁଧାର ଆସିବ। ଏପରିକି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର 22 ଏପ୍ରିଲ 2023 ପରେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ସ୍ଥାନ ପରିବର୍ତ୍ତନ ଘଟିବା ସହିତ, କର୍ମସ୍ଥାନରେ ପରିବର୍ତ୍ତନ ଘଟିବା ସହିତ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବା ସହିତ ଶୁଭ ପରିବର୍ତ୍ତନ ବା ଶୁଭ ପଦୋନ୍ନତି ହେବ। ଯଦି ଜାତକରେ ଦଶାନ୍ତରସା କିଛି ଖରାପ ଚାଲିଥାଏ, ତାହେଲେ ଆପଣଙ୍କୁ ଅର୍ଦ୍ଧୋଷିତ ଜାଗାକୁ, ଇଣ୍ଟେରିୟର ଜାଗାକୁ ମଧ୍ୟ ହଠାତ୍ ଟ୍ରାନ୍ସଫର ହୋଇପାରେ, ଯେଉଁଟାକି ଆପଣ ମଧ୍ୟ ପୂର୍ବରୁ ପ୍ରିପାରେସନ୍ ଥିବା ଦରକାର। ଏଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେବେ କର୍କଟ ରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ଦେଖାଦିଏ କର୍କେ କ୍ରଟ ଗତି ବୋଲି କୁହାଯାଏ। କର୍କେ କ୍ରଟ ଗତି ଟିକେ ବେଳେବେଳେ କୁଟିଳ ହୋଇଥାନ୍ତି, ଟିକେ ବେଳେବେଳେ କୁଟିଳ ଅର୍ଥ କିଛି ନେଗେଟିଭ ନୁହଁ, କୁଟିଳ ଅର୍ଥ ଗୋଟେ କଥାକୁ ଆପଣ ଜିଦ୍ଦି ଧରନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷ ଟିକେ ବେଳେବେଳେ ଜିଦ୍ଖର ହୋଇଥାନ୍ତି ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କୁ ଭଗବାନ ଗୋଟେ ଶକ୍ତି ଦେଇଛନ୍ତି, ସେ ଅନ୍ୟ ଲୋକଙ୍କର ମାଇଣ୍ଡ ଷ୍ଟଡି କରିପାରନ୍ତି। ଅନ୍ୟ ଲୋକ ସାମ୍ନା ଲୋକଟା କ'ଣ ଭାବୁଛି, ତା ମନରେ କ'ଣ ଅଛି ସେମାନେ ଜାଣିଥାନ୍ତି। ଏବଂ ଆଉ ଏକ ଭଲ ବିଶେଷତ୍ୱ ହେଉଛି କର୍କଟ ରାଶିର ବ୍ୟକ୍ତିବିଶେଷ ତାଙ୍କର ଲାଇଫ୍ ପାର୍ଟନର ବା ଜୀବନସାଥୀକୁ ବହୁତ ଭଲ ପାଇଥାନ୍ତି, ପରିବାର ପ୍ରିୟ ହୋଇଥାନ୍ତି। ଯେହେତୁ ଚନ୍ଦ୍ରମାଙ୍କ ରାଶି, ପରିବାର ସଦସ୍ୟଙ୍କୁ ସବୁ ରାଶିର ଲୋକ ଭଲ ପାଆନ୍ତି, କିନ୍ତୁ କର୍କଟ ରାଶିର ବ୍ୟକ୍ତି ବିଶେଷ ଟିକେ ଅଧିକ ଭଲ ପାଆନ୍ତି, ଜୀବନସାଥୀକୁ ଅଧିକ ଭଲ ପାଆନ୍ତି। ନିଜର ଯେଉଁ ଭଲ ପାଇବା ସେମାନେ ଅଧିକ ଜାହିର କରିଥାନ୍ତି, ଯଦ୍ୱାରା କି ଘରେ ବେଳେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଏ, ଭାଇ ଭଉଣୀ ଭିତରେ ଝଗଡ଼ା ହେଇଯାଏ, ଏଭଳି ହୋଇଥାଏ। ଏବଂ ସେମାନେ ଯେଉଁ ହକ୍ ଜାହିର କରନ୍ତି, ଯେଉଁ ଭଲ ପାଇବା ଜାହିର କରନ୍ତି, ସେଇଟାକୁ ଅନ୍ୟମାନେ ବହୁ ସମୟରେ ନେଗେଟିଭଲି ନିଅନ୍ତି ବା ଭୁଲ ବୁଝନ୍ତି। ଆପଣ ଏ କଥା ସହିତ ଏକମତ ହେବେ। ଏବଂ ବେଳେବେଳେ ଦେଖିବେ କର୍କେ କ୍ରଟ ଗତି, କର୍କଶ ସ୍ୱଭାବର, ଠଠାକିନେ କହିଦେବା। ସ୍ୱାମୀ ସ୍ତ୍ରୀ ଯାଇଛନ୍ତି ସପିଂ ମଲ୍କୁ, ସପିଂ କରୁଛନ୍ତି, ଜିନିଷ କିଣୁଛନ୍ତି, ସେଇଠି ହଠାତ୍ ପାଟିତୁଣ୍ଡ ହେଇଯିବ ଦୁଇ ଜଣଙ୍କ ଭିତରେ, ନା ନା ମୁଁ ଏଇଟା ନେବି, ଏଇଟା ନେବି ମାନେ ନେବି, ଏଇଭଳି ଗୋଟେ ବେଳେବେଳେ ପରିସ୍ଥିତି ଆସେ। ଯେହେତୁ ସମୟ ଖରାପ, ଜିଦଖୋର ମନୋବୃତ୍ତିକୁ 2023 ମସିହାରେ ନିଶ୍ଚୟ ଆପଣ ଛାଡ଼ିବାକୁ ପଡ଼ିବ। ପ୍ରଥମ ଆପଣଙ୍କ ପାଇଁ ଆଡ଼ଭାଇସ୍। ଦ୍ୱିତୀୟ କଥା ହେଉଛି ବୁଝି ବିଚାରି ଆପଣ ଇନଭେଷ୍ଟମେଣ୍ଟ କରିବେ, କାରଣ ଧନ ସ୍ଥାନକୁ ଶନିଙ୍କ ଦୃଷ୍ଟି ଅଛି। ଯଦ୍ୟପି 22 ଏପ୍ରିଲ 23 ପରେ ବୃହସ୍ପତି ଦେଖିବେ, କିନ୍ତୁ 22 ଏପ୍ରିଲ ପୂର୍ବରୁ ବହୁତ ପଇସା ଆପଣଙ୍କର କ୍ଷତି ହେଇଯାଇପାରେ। କାହା ଦ୍ୱାରା ହଠାତ୍ ପ୍ରଭାବିତ ହେବେ ନାହିଁ। କୌଣସି ସାଙ୍ଗସାଥି ସେମାନେ ଗୋଟେ ଗ୍ରହ ରୂପରେ ଆସିକି ଆପଣ କହିବେ ଏଇଠି କଥାଟା ଲଗେଇ ଦିଅନ୍ତୁ, ଏଇ ପଇସା ଏଇଠି ଇନଭେଷ୍ଟ କରିଦିଅନ୍ତୁ, ଏଇ କାମଟା କରିଦିଅନ୍ତୁ, ଏଇ ପ୍ରପର୍ଟିଟା କିଣିଦିଅନ୍ତୁ, ଏଭଳି କିଛି ଆପଣଙ୍କୁ ଆଡ଼ଭାଇସ୍ ଦେବେ, ସେଥିରେ ଆପଣ ହଠାତ୍ ପ୍ରଲୋଭିତ ହେବେ ନାହିଁ। ପ୍ରଲୋଭନରେ ଆସି ବା ଲୋଭବଶତଃ କିଛି ଭୁଲ ଡିସିସନ୍ ନେବେ ନାହିଁ। ଯେକୌଣସି କାର୍ଯ୍ୟ କରିବେ କର୍କଟ ରାଶିର ବ୍ୟକ୍ତିବିଶେଷ, ମୁଁ କହି ରଖୁଛି, ହୁଏତ ଆପଣଙ୍କୁ କଷ୍ଟ ଦେବ ମୋ କଥା, ଥରେ ନୁହଁ ବାରମ୍ବାର ଭାବିଚିନ୍ତି କରିବେ, ନଚେତ୍ ଅସୁବିଧାରେ ପଡ଼ିବେ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ, ଭାଗବତରେ କୁହାଯାଇଛି। ସେଇ ନୀତି ଆପଣଙ୍କ ପାଇଁ ଏ ବର୍ଷ ନିଶ୍ଚୟ ରହିବ। କାହାରିକୁ ହଠାତ୍ ବିଶ୍ୱାସ କରିବେ ନାହିଁ। ଆପଣଙ୍କର ଅହଂଭାବକୁ ମଧ୍ୟ ତ୍ୟାଗ କରିବେ। ମନ ଭିତରେ ଯେଉଁ ଇଗୋ ରହିଯାଏ, କର୍କଟ ରାଶିର ବ୍ୟକ୍ତି ସେ ମନ ଭିତରେ ବେଳେବେଳେ ଇଗୋ ରହିଯାଏ, ମୋତେ କହିଲାନି, ମୋତେ ପଚାରିଲାନି, ପାଖ ପଡ଼ୋଶୀଙ୍କର ବାହାଘର ଅଛି କି ଗୋଟେ କିଛି ବିବାହ ଉତ୍ସବ ଅଛି, ସେ ଥରେ ଡାକିଛନ୍ତି ଆଉ ଥରେ ଡାକିଲେ ଯିବି, ଏଭଳି ଟିକେ ମନ ଭିତରେ ଥାଏ। ସେଗୁଡ଼ିକୁ ଆପଣ ଟୋଟାଲ ଛାଡ଼ିଦେବାକୁ ପଡ଼ିବ ଏବଂ କାହାକୁ ହଠାତ୍ ବିଶ୍ୱାସ କରିବେ ନାହିଁ। ଆପଣ ଗୃହ ନିର୍ମାଣ ଯଦି ପୂର୍ବରୁ କରୁଛନ୍ତି, ଘର ଯଦି ଆପଣ ପୂର୍ବରୁ ତିଆରି ଚାଲିଛି, ତାହେଲେ ଆପଣ କଣ୍ଟିନ୍ୟୁ କରିପାରିବେ, କିନ୍ତୁ ଏଥିରେ ବହୁତ ଖର୍ଚ୍ଚ ହେଇଯିବ। ଯାହା ଏଷ୍ଟିମେଟ୍ କରିଥିବେ ତାଠାରୁ ଅଧିକ ଖର୍ଚ୍ଚ ହେବ। ଋଣ ଆପଣଙ୍କର ବଢ଼ିଯିବ, ଋଣ ଦ୍ୱାରା ଚାପଗ୍ରସ୍ତ ହେବେ। କୌଣସି ହେଭି ଇନଭେଷ୍ଟମେଣ୍ଟ ମନେ ରଖନ୍ତୁ 2023 ମସିହା ଆପଣ କରିବେ ନାହିଁ। ଅନ୍ତତଃ ପକ୍ଷେ ଆପଣ ଏପ୍ରିଲ 22 ବା ମେ ପର୍ଯ୍ୟନ୍ତ ଭାବି ଦିଅନ୍ତୁ, ବର୍ଷ ଆରମ୍ଭରୁ ମେ ଜୁନ୍ ପର୍ଯ୍ୟନ୍ତ ହେଭି ଇନଭେଷ୍ଟମେଣ୍ଟ କରିବେ ନାହିଁ, ଅସୁବିଧାରେ ପଡ଼ିବେ। ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଅଧିକ ପୁଞ୍ଜି ଲଗାଇବେ ନାହିଁ, ନଚେତ୍ ଅସୁବିଧାରେ ପଡ଼ିବେ। ଏବଂ ଆପଣଙ୍କର ମୁଁ ଦେଖୁଛି 22 ଏପ୍ରିଲ 2023 ପରେ ଆପଣ ପୂର୍ବ ସ୍ଥିତିକୁ ଧୀରେ ଧୀରେ ଫେରିବେ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହିଛି ସମସ୍ୟାର ସମାଧାନ ହେବ। ଏଠି ଗୋଟେ କଥା କହି ରଖେ, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ କି ତାଙ୍କର ମେସିନାରୀ କିଛି ଆଇଟମ୍ ଅଛି, ଇଣ୍ଡଷ୍ଟ୍ରି ଅଛି, ବା ଯେଉଁମାନଙ୍କର ମେସିନାରୀ ସମ୍ପର୍କିତ କୌଣସି କାର୍ଯ୍ୟ ଅଛି, ସେଥିରେ କିଛି ଟ୍ରବୁଲ୍ ଆସିପାରେ। ମେସିନ୍ ଗୁଡ଼ିକ ଅକସ୍ମାତ ଖରାପ ହେବ। କର୍କଟ ରାଶିର ବ୍ୟକ୍ତିବିଶେଷ ହାଇୱା, ଟ୍ରକ୍, ଯାନବାହନ ଏଗୁଡ଼ିକ ରହିଛି, ଟ୍ରାକ୍ଟର ଫ୍ରାକ୍ଟର ରହିଛି, କିଛି ହଲର ରହିଛି, ମେସିନ୍ ରହିଛି, ଏଗୁଡ଼ିକ ବାରମ୍ବାର ଖରାପ ହେବ। ବାରମ୍ବାର ଖରାପ ଯୋଗୁଁ ଆପଣ ମେସିନାରୀ ଆଇଟମ୍ ଗୁଡ଼ା ଖରାପ ହେବା ଯୋଗୁଁ ଆପଣ ଚିନ୍ତିତ ହେବେ। ଯେକୌଣସି ମେସିନାରୀ ବ୍ୟବସାୟୀ କରୁଛନ୍ତି ଏଥିରେ ସମସ୍ୟା ଦେଖାଦେଇପାରେ। ଏପରିକି ଆପଣଙ୍କ ଅଧସ୍ତନ କର୍ମଚାରୀ ଆପଣ ତାଙ୍କୁ ବିଶ୍ୱାସ କରିବେ, ଭରସା କରିବେ, କିନ୍ତୁ ଆପଣଙ୍କୁ ଠକି ଦେଇପାରନ୍ତି, ଆପଣଙ୍କୁ ଚିଟ୍ କରିପାରନ୍ତି। ତେଣୁ ଏ ବାବଦରେ ମଧ୍ୟ କର୍କଟ ରାଶିର ବ୍ୟକ୍ତିବିଶେଷ ସତର୍କ ରହିବା ଆବଶ୍ୟକ। ଏବେ ଆସିବା ପାରିବାରିକ ଜୀବନ ବିଷୟରେ। ପାରିବାରିକ ଜୀବନରେ ପୈତୃକ ସମ୍ପତ୍ତିକୁ ନେଇ କିଛିଟା ବିବାଦ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ କିଛିଟା ମତଭେଦ ଉପୁଜିପାରେ। ବିଶେଷ କରି ଯଦି ଆପଣଙ୍କର ଆଜିକାଲି ଯୁବପିଢ଼ିମାନେ କିଛି ଲଭ୍ ରିଲେସନସିପ୍ରେ ଅଛନ୍ତି ବା କାହାକୁ ବିବାହ ପାଇଁ ମନସ୍ଥ କରିଛନ୍ତି, ଏଥିରେ ପରିବାର ତରଫରୁ ବିରୋଧ ଆସିପାରେ। ବିବାହରେ ଯେଉଁ ଲଭ୍ ମ୍ୟାରେଜ୍, ଲଭ୍ ଯେଉଁ ମ୍ୟାରେଜ୍ରେ କନଭର୍ଟ ହେବା କଥା, ସେଥିରେ ବ୍ରେକଅପ୍ ହୋଇପାରେ। ଏଭଳି ପରିସ୍ଥିତି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ରହିଛି। ତେଣୁ ଜଗି ରଖି ଚଳିବା ଆବଶ୍ୟକ। ଏବଂ ବାରମ୍ବାର କହିବି, ଯେକୌଣସି କାର୍ଯ୍ୟ କରୁଛନ୍ତି ଅହଂଭାବକୁ ତ୍ୟାଗ କରନ୍ତୁ, ସରଳ ବିଶ୍ୱାସୀ ହୁଅନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଥରେ ନୁହଁ 100 ଥର ଭାବି ଚିନ୍ତା କରନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ଏହା ସହିତ ଶେଷରେ କହି ରଖି, ପେଟଜନିତ ସମସ୍ୟା, ପେଟ ରୋଗ, କୌଣସି ଆପଣଙ୍କର କିଡ଼ନୀ ରିଲେଟେଡ଼୍ ପ୍ରୋବ୍ଲେମ୍, ଆପଣଙ୍କର ପଥୁରୀ ବା ଷ୍ଟୋନ୍, ଏ ରିଲେଟେଡ଼୍ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଖାଦ୍ୟପେୟରେ ମଧ୍ୟ ସଂଯମତା ଆଣନ୍ତୁ, ଶରୀରକୁ ମଧ୍ୟ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ, ଶରୀର ହେଉଛି ଆଗ, ହେଲ୍ଥ is wealth, ୟାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତୁ। ଏବଂ ପୁଣି ଥରେ କହିବି, ଅହଂଭାବକୁ ତ୍ୟାଗ କରନ୍ତୁ ଏବଂ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ବର୍ଷଟିରେ ଯେଉଁ ନେଗେଟିଭିଟି ଅଛି ତାକୁ ଆପଣ ବୁଦ୍ଧିମତା ବଳରେ ପଜିଟିଭ୍ ଆଡ଼କୁ ଆପଣ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ବିଗତ ବର୍ଷମାନଙ୍କରେ ଆପଣ ଦେଖିବେ, କମ୍ପେୟାର କରିବେ, କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ ଯାହା କହିଥିଲି ଆପଣଙ୍କ ଭିଡ଼ିଓରେ ବାର୍ଷିକ ରାଶିଫଳରେ, ଆପଣ ତାକୁ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରିଛନ୍ତି, ଅନେକ ଭଲ ପାଇବା ଦେଇଛନ୍ତି। ଆଶା କରିବି ଏ ବର୍ଷ ମଧ୍ୟ ଆପଣ ଭିଡ଼ିଓକୁ ସେଭ୍ କରି ରଖନ୍ତୁ। ଆପଣଙ୍କ ସହିତ ଏଭଳି ସବୁ ଘଟଣା ଘଟିବ। ଭଗବାନ ଜଗନ୍ନାଥଙ୍କୁ ଡାକିବି ଆପଣଙ୍କ ଜୀବନରେ ବେଶୀ ବାଧାବିଘ୍ନ ନ ଆସୁ, ଶନି ଯେଉଁ ନେଗେଟିଭ୍ ଅଛନ୍ତି ତାହା ଦୂରୀଭୂତ ହେଉ ଏବଂ ଆପଣଙ୍କୁ ମଧ୍ୟ ଆପଣଙ୍କ ମନ ଚାହିଁ ଫଳ ଭଗବାନ ପ୍ରଦାନ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଆପଣ ଭିଡ଼ିଓ ଆମ ଚ୍ୟାନେଲ୍ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ, ଯାହାକି ମୁଁ ବହୁତ ଭଲ ପାଏ ଆପଣଙ୍କ ମତାମତ ଦୟାକରି ଆପଣ ଦିଅନ୍ତୁ। ବହୁତ ଭଲ ପାଇବା ଦେଇଥିବାରୁ, DTVକୁ ବହୁତ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ଠାରୁ ଆପଣ ଏଇ ସହଯୋଗ ମୁଁ କାମନା କରୁଛି, ଆପଣ ଏଇ ସହଯୋଗ ମଧ୍ୟ ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ଜାଣିବା ଅବଶିଷ୍ଟ ରାଶିଫଳ ସମ୍ପର୍କରେ। ଅବଶିଷ୍ଟ ରାଶିଫଳ ଦେଖିବା ପାଇଁ, ବିଶେଷ କରି ସିଂହଠାରୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଜାଣିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଆପଣ ଦେଖିବା ପାଇଁ ୱେଟ୍ କରନ୍ତୁ। ନିଶ୍ଚୟ ଖୁବ୍ ଶୀଘ୍ର ଆପଣଙ୍କର ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆମେ ଦେବୁ। ନୋଟିଫିକେସନରେ ମଧ୍ୟ ଆପଣଙ୍କର ପରବର୍ତ୍ତୀ ଭିଡ଼ିଓ ସିଂହ, କନ୍ୟା, ତୁଳା ଏବଂ ବିଛା ରାଶିକୁ ମଧ୍ୟ ପ୍ରଦାନ କରିବୁ। ରହୁଛି, ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।